ଯାତ୍ରା ରଙ୍ଗମଞ୍ଚରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ଭେଟରାନ୍ କମେଡିଆନଙ୍କର ସ୍ୱର ନୀରବି ଯାଇଛି। ଯାତ୍ରା ମଞ୍ଚରେ ଦର୍ଶକ ଅନେଇ ରହିଥିବା ଏହି ହାସ୍ୟ କଳାକାର ଜଣକ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ନିଛକ ଭାବରେ ଗାଉଁଲି ଶୈଳୀରେ ଦର୍ଶକଙ୍କର ମନୋରଞ୍ଜନ କରୁଥିବା ଏହି ଅତି ପରିଚିତ ହାସ୍ୟ କଳାକାର ବର୍ଷିଆନ କମେଡି କିଙ୍ଗ ରବି ଶତପଥୀଙ୍କର ପରଲୋକ ହୋଇଯାଇଛି।
6 ଗ୍ରାମ ଅଧେ ଦେଖୁନାହାନ୍ତି।
କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତର କଳଦୀପ ଗ୍ରାମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ରବି ଶତପଥୀ ପିଲାବେଳୁ କଳା ପ୍ରତି ଆକର୍ଷିତ ହୋଇ ପ୍ରଥମେ
ମାମୁଁ।
ଅଛି, ମନେ ପଡ଼ିଲା।
ପାଲାରେ ଅଭିନୟ କରୁଥିଲେ।
ହଁ, ସେ ଭାସିଆ ବାମୁଣ ଏଗାଁ ଟଙ୍କା 5,000 ଦେଇକି ଯାଇଛି।
ଗାୟକ ଭାବରେ ମଧ୍ୟ ବେଶ୍ ପରିଚିତ ଥିଲେ ସେ।
ସେ କଥା କ'ଣ କି, ମୁଦି ରଖିକି ଟଙ୍କା ନେଇଥିଲା।
ପାଲା ପରିବେଷଣରୁ ଅର୍ଜିତ ଉପାର୍ଜନ ପରିବାର ଚଳାଇବାକୁ କଷ୍ଟ ହୋଇପଡ଼ିବାରୁ ଯାତ୍ରା ରଙ୍ଗମଞ୍ଚ ପ୍ରତି ଆକୃଷ୍ଟ ହୋଇଥିଲେ।
ତା ମୁଦି ସେ ନେଇଗଲା, ମୋ ଟଙ୍କା ମୋତେ ଫେରେଇଦେଲା। ତୋ ମୁଦିଟା ନେଇଥିଲି, ମୁଦିଟା ଦେଖିକିରି ମନେ ପଡ଼ିଗଲା।
ଯାତ୍ରା ଜଗତରେ ପ୍ରବେଶ କରିବା ପରେ ଧୀରେ ଧୀରେ ଓଡ଼ିଶାର ପ୍ରତିଷ୍ଠିତ ଯାତ୍ରା ରଙ୍ଗମଞ୍ଚରେ ସେ ନିଜର
କୋଉଠି ମାଇଲି କିରେ, ଗଳି ପକେଇଲି।
ଦେଖି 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 ଦେଖି।
ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ହାସ୍ୟ କଳାକାର ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ରବି ଶତପଥୀ। ତାରାପୁର ଗଣନାଟ୍ୟର ଗୁଣ୍ଡୁଚି ମିଶ୍ର ଚରିତ୍ର ହେଉ କିମ୍ବା ଶାଗୁଣା ବସିଛି ଡେଣା ମେଲାଇ ଦେଇଥିଲା ଭିନ୍ନ ପରିଚୟ।
ସୁନା ମୁଦି ଖୋଲି ନା, ମୋ ପାଖରେ ଟଙ୍କା ଥିଲେ ମୁଁ ଦେଇଥାନ୍ତି। ତୋ ମା ସୁଧିକିରାକ ମୁଁ ଟଙ୍କା ଦେଇନଥାନ୍ତି।
ପରେ ଶିବାନୀର ଗଣନାଟ୍ୟରେ ହେ
ମତେ କହିଲେ
ମାମୁଁ, ଭାଇ କହିଲେ ତୁ ମାମୁଙ୍କ ପାଖକୁ ଯା, ଏଇ ସୁନା ମୁଦି ଦିଟା ଦବୁ ଆଉ ଟଙ୍କା 5,000 ଆଣିବୁ।
ଈଶ୍ୱର ନମସ୍କାର ସହିତ ବିଭିନ୍ନ ଯାତ୍ରା ପାର୍ଟିରେ ରବି ଶତପଥୀଙ୍କ ଗାଉଁଲି ଶୈଳୀରେ ସଂଳାପ ପରିବେଷଣ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିଲା।
ନିଅ ନିଅ, ରଖ।
ସେ କମେଡି କିଙ୍ଗ ରବି ଶତପଥୀ ରୋଗଶଯ୍ୟାରେ ପଡ଼ି
କେତେ ଓଜନ ହବ?
6 ଗ୍ରାମ ଅଧେ ଦେଖୁନାହାନ୍ତି।
ପଡ଼ି ଶେଷରେ ନୀରବ ପାଲଟି ଯାଇଛନ୍ତି। ଓଡ଼ିଶା ଯାତ୍ରା ଜଗତ ହରାଇଛି ଏକ ଭେଟରାନ୍ କଳାକାରକୁ।
ମାମୁଁ।
ଅଛି, ମନେ ପଡ଼ିଲା।
ମାମୁଁ।
ହଁ, ସେ ଭାସିଆ ବାମୁଣ ଏଗାଁ ଟଙ୍କା 5,000 ଦେଇକି ଯାଇଛି। ସେ କଥା କ'ଣ କି, ମୁଦି ରଖିକି ଟଙ୍କା ନେଇଥିଲା। ତା ମୁଦି ସେ ନେଇଗଲା, ମୋ ଟଙ୍କା ମୋତେ ଫେରେଇଦେଲା। ତୋ ମୁଦିଟା ନେଇଥିଲି, ମୁଦିଟା ଦେଖିକିରି ମନେ ପଡ଼ିଗଲା।
ମାମୁଁ।
ଦେଇକିରି ଗଲା, କୋଉଠି ମାଇଲି କିରେ, ଗଳି ପକେଇଲି।
ମାମୁଁ, ଦେଖି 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 ଦେଖି।